Morning guys, good morning Surya sir. ତ ଗାଇଜ୍, ବିଶ୍ୱାସ କରିବେନି, ଆମ କଲେଜରେ ଏତେ ପାଣି ହେଇଛି ମୁଁ କେବେ ଭାବିନଥିଲି। ତ ଗାଇଜ୍, ଆମ କଲେଜଟି ଏବେ ସୁଇମିଂ ପୁଲ୍ ହେଇଯାଇଛି। ତ ସେଥିପାଇଁ ମୁଁ ଭାବୁଛି କାହିଁକି କଲେଜରୁ ଡେଲି ମେସେଜ୍ ଆସୁଛି, ଆଜି ସସ୍ପେଣ୍ଡ, କାଲି ସସ୍ପେଣ୍ଡ। ତ ଲାଗୁଛି 4-5 ଦିନ ତ ଏବେ କଲେଜ ଖୋଲା ହେବନି।
ଘରଟା କେମିତି ଦେଖାଯାଉଛି କୁହନ୍ତୁ। ତ ଗାଇଜ୍, ମୋ ମା ଏଠି ସକାଳୁ ସକାଳୁ ଇଟିଲି କରୁଛୁ। ଆଜି ଆମ କଲେଜ ଛୁଟି। ବାପାଙ୍କର କ'ଣ ଆଜି କାମ ଅଛି, ତ ବାପାଙ୍କ ସହିତ ଆମେ ଯିବା ଆଜି। ତ ଗାଇଜ୍, ଆମେ ଚାଲି ଆସିଛୁ ଜିମ୍। ତ ମୁଁ ଟେକି ଦେଇଛି ଗାଇଜ୍। ତ ମୁଁ ଆସିଲା ବେଳକୁ ମା ଏଠି ଇଟିଲି ଆଉ ଘୁଗୁନି ବାଡ଼ି ଦେଇ। ତ ଖାଇସାରି ଫଟାଫଟ ରେଡ଼ି ହେଇଗଲି। ତ ଗାଇଜ୍, हम चले हमारी रास्ते। ତ ଗାଇଜ୍, ଟିକେ ଭ୍ୟୁ ଦେଖ, ଟିକେ ଭ୍ୟୁ ଦେଖ ଗାଇଜ୍। ତ ଗାଇଜ୍, ତଳେ ଯେଉଁ ଘରଗା ଅଛି, ବନ୍ୟା ବେଳେ ପୁରା ବୁଡ଼ି ଯାଇଥିଲା। ତ ଏବେ ଟିକେ ପାଣି କମିଯାଇଛି। ନା ରେ, କେତେ ପାଣି ବେ? ତ ଗାଇଜ୍, କମେଣ୍ଟରେ କୁହ ଗାଇଜ୍, ଏଇ ଜାଗାଟା କୋଉଠି? ଗାଇଜ୍, ଆମ ଗାଡ଼ିର ସର୍ଭିସିଂ ଟାଇମ୍ ହେଇଯାଇଛି, ତ ଆମେ ଆସିଛେ ସର୍ଭିସିଂ ପାଇଁ। ଏମିତି ଭିଡ଼ ଅଛି, ଲାଗୁଛି ରାତି ପାଇଯିବ ଆଜି। ତ ଏବେ ଆମେ ପୁରା ନୂଆ ଗାଡ଼ି ନେଇ ଚାଲିଲୁ। ତ ଗାଇଜ୍, ଦେଖ ନା, ଗାଇଜ୍, ଦେଖ ନା, ଡ୍ୟାମ୍ ଗାଇଜ୍, ଡ୍ୟାମ୍। ତ ଗାଇଜ୍, ଏଇ ଜାଗାରେ ହାତୀ ପ୍ରବଳ। ଯଦି ଆପଣଙ୍କ ଆମ ଭାଗ୍ୟରେ ଥିବ ତ ଆମେ ହାତୀ ଦେଖିତେ ପାଇବା। ତ ଗାଇଜ୍, ବାପାଙ୍କ କାମ ସରିଲା ପରେ ବହୁତ ଜୋର ବର୍ଷା ପକେଇଲା। ତ ଏଇଠୁ ଆମ ଅରିଜିନାଲ ଘର ବହୁତ ପାଖର। ତ ଗାଇଜ୍, ତାଙ୍କୁ ଟିକେ ଦେଖା କରି ପୁଣି ଆଉଥରେ ପଳେଇବା ଆମ ଘରକୁ। ସେମାନେ କେହି ଜାଣିନାହାନ୍ତି ଆମେ ଆଜି ଆସିଛେ ବୋଲି, ତ ତାଙ୍କ ରିଆକ୍ସନ୍ ଦେଖିବା ଏବେ। ତ ଗାଇଜ୍, ମୋ ଜେଜେମା ପୁରା ସକ୍, ତାପରେ ମୋ ଭଉଣୀର ଖୁସି, ମୋ ଖୁଡ଼ି। ତ ଗାଇଜ୍, ମୁଁ ଆସିଛି ବୋଲି ମୋ ଜେଜେବାପା ବିଶ୍ୱାସ ବି କରୁନାହାନ୍ତି। ସମସ୍ତଙ୍କୁ ବାଏ ବାଏ କହି ଆମେ ଚାଲିଲୁ ଏବେ ଆମ ଘରକୁ। ତ ଗାଇଜ୍, ବର୍ଷା ଆସୁ କି ଝଡ଼ ଆସୁ, ଟୋଟାଲ ଠିଆ ହବାର ହିଁ ନାହିଁ। ତ ଗାଇଜ୍, ହେଲମେଟଟା କେମିତି ହେଇଛି? ତ ଗାଇଜ୍, ରଥ କେତେ ଦିନ ଗଲାଣି, କିନ୍ତୁ ରଥରେ ବସିଥିବା ବାରିପଦାର ମେଳା ଏବେ ବି ସରିନାହିଁ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଘରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛେ, ଜୟ ଜଗନ୍ନାଥ।